ତ ଏବେ ଏବେ ମ୍ୟାଟ୍ରିକ୍ ପରୀକ୍ଷା ଫଳକୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଅପଡେଟ୍। ପୁଣି ଘୁଞ୍ଚିଲା ମ୍ୟାଟ୍ରିକ୍ ପରୀକ୍ଷା ରେଜଲ୍ଟର ତାରିଖ। କ'ଣ ଆସିଛି ଅପଡେଟ୍? ବର୍ତ୍ତମାନ ଗୋଟେ ଡେଟ୍ ମଧ୍ୟ ସାମ୍ନାକୁ ଆସିଛି। କ'ଣ ଆସିଛି ଅପଡେଟ୍, ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ ଆସିଛି ଏକ ବହୁତ ହି ବଡ଼ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ବାର୍ଷିକ ମ୍ୟାଟ୍ରିକ୍ ପରୀକ୍ଷା ଫଳ ମେ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ଜାରି ହୋଇଛି ଏକ ନୂଆ ସୂଚନା। ଆଉ ଏବେ ଏବେ ଏକ ଡେଟ୍ ମଧ୍ୟ ସାମ୍ନାକୁ ଆସିସାରିଛି। ତେବେ ଏହି ମେ ମାସ ଚତୁର୍ଥ ସପ୍ତାହ ସୁଦ୍ଧା ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ସାମ୍ନାକୁ ଆସିଛି। ଆଉ ବୋର୍ଡ ପକ୍ଷରୁ ଆଉ ଏକ ନୂଆ ସୂଚନା ମଧ୍ୟ ସାମ୍ନାକୁ ଆସିଛି, ଯେଉଁ ସୂଚନାରେ ଲେଖା ହେଇଛି ମେ ମାସରୁ ଜୁନ୍ ମାସ ହେବ ନାହିଁ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। ଅର୍ଥାତ୍ ମେ ମାସ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଦେଖନ୍ତୁ, ଏବେ ଏବେ ଗୋଟେ ଆର୍ଟିକାଲରେ ଅଲରେଡ଼ି ମଧ୍ୟ ଆର୍ଟିକାଲଟି ଆସିସାରିଛି, ଯାହାକି ଏହି ମେ ମାସର 28 ତାରିଖରେ ରେଜଲ୍ଟ ବାହାରିବ ବୋଲି ମଧ୍ୟ ସୂଚନା ଆସୁଛି। ମୁଁ ଆପଣଙ୍କୁ ଆଉ ଥରେ ଜଣାଇ ଦେଉଛି, ଏଭ୍ରି ମୋମେଣ୍ଟରେ ଡେଟ୍ ଚେଞ୍ଜ ହେଉଛି, ଡେଟ୍ ଆଗକୁ ଯାଉଛି, ଡେଟ୍ ପଛକୁ ଯାଉଛି, ଏଇଭଳି ଆସୁଛି। କିନ୍ତୁ ବର୍ତ୍ତମାନ ଏବେ ଗୋଟେ ଡେଟ୍ ସାମ୍ନାକୁ ଆସିଛି, ଯେଉଁ ଡେଟ୍ ଲେଖା ହେଇଛି ଯାହାକି ମେ 28 ତାରିଖ ଦିନ ବାହାରିପାରେ ଦଶମ ପିଲାଙ୍କ ରେଜଲ୍ଟ। ଆପଣ ଚାହିଁଲେ ସିଧା bseodisha.ac.in, ଯେତେବେଳେ ବି ରେଜଲ୍ଟ ବାହାରିବ ଏଇ ୱେବସାଇଟ୍କୁ ଆସିକି ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଏଇ ଜାଗାରେ ଗୋଟେ ରେଜଲ୍ଟର ଅପସନ୍ ଆସିବ। ଯେତେବେଳେ ବି ରେଜଲ୍ଟ ବାହାରିବ, ଆପଣ ଏଇଠି ଦେଖିପାରୁଥିବେ ଇଣ୍ଡିଆ ରେଜଲ୍ଟର ଆଉ ଗୋଟେ ଅପସନ୍ ତା ତଳେ ପଳେଇ ଆସିବ। ଆଉ ଆପଣ ଚାହିଁଲେ ସେଇଠି କ୍ଲିକ୍ କରିକି ଯେତେବେଳେ ବି ରେଜଲ୍ଟ ବାହାରିବ, ସେଇଠି କ୍ଲିକ୍ କଲା ପରେ ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ ଯେ ଆପଣ ସେଠି ମଧ୍ୟ କ୍ଲିକ୍ କରିକି ରେଜଲ୍ଟ ଚେକ୍ କରି ନେଇପାରିବେ। ଏହା ସହିତ odisharesults.nic.in, ଏଇଟା ମଧ୍ୟ ଆଉ ଗୋଟେ ୱେବସାଇଟ୍। ଯେତେବେଳେ ରେଜଲ୍ଟ ଆସିବ, ଆପଣ ଚାହିଁଲେ ସେ ୱେବସାଇଟ୍ ଦ୍ୱାରା ମଧ୍ୟ ରେଜଲ୍ଟ ଚେକ୍ କରି ନେଇପାରିବେ।